ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ସ୍ୱାମୀ, ପୋଲିସ କର୍ମଚାରୀ ସମେତ 4 ଅଟକ। ହତ୍ୟା ସନ୍ଦେହରେ ଚାଲିଛି ପଚରାଉଚରା। ବୁଧବାର ରାତିରେ ସୁନ୍ଦରଗଡ଼ ଟିକାୟତପାଲି ଥାନା ଜିଡ୍ଡାପାଲି ଗାଁରେ ଲୁଟ୍ କରିବାକୁ ଆସି ମାରିଥିଲେ ଦୁଇ ଦୁର୍ବୃତ୍ତ। କିଛି ସମୟ ପରେ ସମ୍ବିଧାନ ଉପରେ ସଂସଦରେ ସ୍ୱତନ୍ତ୍ର ଡିବେଟ୍। ଲୋକସଭାରେ ଦୁଇଦିନିଆ ବିତର୍କ। ଆସନ୍ତାକାଲି ମତ ରଖିବେ ପ୍ରଧାନମନ୍ତ୍ରୀ। 16ରୁ ରାଜ୍ୟସଭାରେ ହେବ ଆଲୋଚନା। ଉପସ୍ଥିତ ରହିବାକୁ ସଦସ୍ୟଙ୍କୁ ହ୍ୱିପ୍ ଜାରି କଲେ କଂଗ୍ରେସ ଓ ବିଜେପି। ପୁଣି ଥରେ ବୋମା ଧମକ। ରାଜଧାନୀ ଦିଲ୍ଲୀର ଏକାଧିକ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍। ପିଲାଙ୍କୁ ଘରକୁ ପଠାଇଲେ ସ୍କୁଲ କର୍ତ୍ତୃପକ୍ଷ। କିଏ ପଠାଇଛି ମେଲ୍? ପୋଲିସର ସର୍ଚ୍ଚ ଅପରେସନ ଜାରି। ବମ୍ ଓ ଡଗ୍ ସ୍କ୍ୱାଡର ତନାଘନା। ଗତ ଡିସେମ୍ବର 9ରେ ବି 40 ସ୍କୁଲ ଉଡ଼ାଇବାକୁ ଆସିଥିଲା ଧମକ। ସମ୍ବଲପୁରରେ ପଶ୍ଚିମବଙ୍ଗ ଧାନ ଗାଡ଼ି ଚାଷୀଙ୍କୁ ଦେଖି ସାତୁପାଲି ମିଲ୍ ଆଗରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର। ଚୋରାରେ ଧାନ ଆସିଥିବା ସନ୍ଦେହ। କିଏ ଏବଂ କାହିଁକି ଏଠାକୁ ଆଣିଛି ହୋଇନି ସ୍ପଷ୍ଟ। ଟ୍ରକ୍ ଜବତ କରି ତଦନ୍ତ କରୁଛି ଯୋଗାଣ ବିଭାଗ। କରଞ୍ଜିଆ 48 ନମ୍ବର ଏନ୍ଏଚ୍ ନିକଟ ବୈତରଣୀ ପୋଲ ଉପରେ ବଡ଼ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। କଟରରେ କାଟି ଫସି ରହିଥିବା ଦୁଇ ଜଣଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ପୁରୀ କଣାସରେ ଗଡୁନି ଲକ୍ଷ୍ମୀ ବସ୍। ବ୍ଲକ ଆଗରେ କର୍ମଚାରୀଙ୍କ ଧାରଣା। ଗତକାଲି ପୂର୍ବତନ ସରପଞ୍ଚଙ୍କ କାରକୁ ସାଇଡ୍ ନ ଦେବାକୁ ବସ୍ ଡ୍ରାଇଭରକୁ ହୋଇଥିଲା ମାଡ଼।